ଏକାଠି ହେଲେ କାର୍ଯ୍ୟରତ ଏବଂ ପୁରୁଣା କର୍ପୋରେଟର। ରାଜ୍ୟରେ ଥିବା ମହାନଗର ନିଗମ ସବୁରେ ଆଗରୁ ନିର୍ବାଚିତ ହୋଇ କାର୍ଯ୍ୟ କରିଥିବା ଏବଂ ଏବେ ଦାୟିତ୍ୱରେ ଥିବା କର୍ପୋରେଟରମାନେ ରାଜଧାନୀ ଗୀତଗୋବିନ୍ଦ ସଦନରେ ସାଂଗଠନିକ ବୈଠକ ଆୟୋଜନ କରିଥିଲେ। ସରକାରଙ୍କ ପାଖରେ ସେମାନଙ୍କର ବିଭିନ୍ନ ଦାବି ଉପସ୍ଥାପନା କରିବା ସହ ଆଗାମୀ ଦିନର କାର୍ଯ୍ୟପନ୍ଥା ସ୍ଥିର କରାଯାଇଛି। Bureau report, Rainbow Media.
ଦୀର୍ଘ 6 ମାସ ହେଲାଣି ପୂର୍ବତନ କାଉନସିଲର କର୍ପୋରେଟର ମାନେ ଏକତ୍ରିତ ହୋଇ ବିଭିନ୍ନ ଜାଗାରେ ସଭା ସମିତି କରି ଆଜି ତାର ପ୍ରଥମ ଅଧିବେଶନ ଆଜି ଗୀତଗୋବିନ୍ଦ ସଦନଠାରେ ଆମେ ଆୟୋଜନ କରିଥିଲୁ। ଏଥିରେ ମାନ୍ୟବର ସାଂସଦ, ମାନ୍ୟବର ଉତ୍ତର ବିଧାୟକ, ମଧ୍ୟ ବିଧାୟକ, ଏକାମ୍ର ବିଧାୟକ, ମେୟର, ଡେପୁଟି ମେୟର ଏବଂ ଆମର ସମୀର ମହାନ୍ତି ମହୋଦୟ, ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ପୂର୍ବତନ ମେୟର ଅଧ୍ୟକ୍ଷ, ସମସ୍ତେ ex councillor, corporator, ex corporator ଏବଂ ବର୍ତ୍ତମାନ ଉପସ୍ଥିତ ସମସ୍ତ କର୍ପୋରେଟର ମାନେ ଆଜି ମହାମେଳି ଆପଣମାନେ ସମସ୍ତେ ଆଖିରେ ଦେଖିଥିବେ, ଚେୟାର ଅଣ୍ଟିଲାନି, ଏତେ ସଂଖ୍ୟାରେ ଆଜି ଯୋଗ ଦେଲେ। ତେଣୁ ଆଜି ଅଦ୍ଭୁତପୂର୍ବ ସଫଳ ଏବଂ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଅଛି ଯେ ସରକାର, ବିଧାୟକ, ଏମ୍ପି, ସରପଞ୍ଚ ସମସ୍ତଙ୍କର ଯାହା ସମସ୍ୟା ରହୁଛି ସମାଧାନ କରୁଛନ୍ତି, କିନ୍ତୁ ଆଜି ଆମର ଯେଉଁ ଏକ୍ସ କର୍ପୋରେଟର କାଉନସିଲର ମାନଙ୍କର ଗୋଟେ ସାମାନ୍ୟ ଇନ୍ସୁରାନ୍ସଟେ ନାହିଁ। ସ୍ୱାସ୍ଥ୍ୟ ବୀମାରୁ ଆମର 10 ଜଣ କର୍ପୋରେଟର ଆ ଭିତରେ ମୃତ୍ୟୁବରଣ କରିସାରିଲେଣି। ସେଥିପାଇଁ ଆମର ଆଜି ଦୃଢ଼ ଦାବି ଥିଲା ଯେ ଆମର କିଭଳି ଭାବରେ କର୍ପୋରେଟର ମାନେ ଏକ୍ସ କର୍ପୋରେଟର ମାନଙ୍କ ପାଇଁ ଇନ୍ସୁରାନ୍ସ ଏବଂ ଗୋଟେ ୱେଲଫେୟାର ଫଣ୍ଡ ଏବଂ ସେମାନଙ୍କ ପାଇଁ କିଭଳି ଭାବେ ଏକ ଅଫିସ ଗୃହ, ଏ 5 ଦଫା ଦାବି ନେଇ ଆମେ ଆଜି ଏକ ସାଧାରଣ ସଭା ଆୟୋଜନ କରିଥିଲୁ। ଆର ସଫଳ ହେଇଛି। ଏଥିରେ ବହୁ ମହିଳା, ବହୁ ଯୁବକ, ବହୁତ ମାନେ 92 ମସିହାରୁ ଆଜି ପର୍ଯ୍ୟନ୍ତ ସମସ୍ତ କାଉନସିଲର କର୍ପୋରେଟର ମାନେ ଯୋଗ ଦେଇ ଆକୁ ଅଦ୍ଭୁତପୂର୍ବ ଭାବେ ସଫଳ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମ୍ପାଦକ ହିସାବରେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସମସ୍ତେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଏମ୍ପି ମହୋଦୟ କହିଛନ୍ତି ମଧ୍ୟ ତାଙ୍କର ଏମ୍ପି ଲ୍ୟାଡ୍ ମଧ୍ୟ ଦେବେ। ଏମ୍ଏଲ୍ଏ ମାନେ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଏମ୍ଏଲ୍ଏ ଲ୍ୟାଡ୍ ଦେବେ ଏବଂ ବିଭିନ୍ନ କର୍ପୋରେଟର ମାନେ ମଧ୍ୟ କହିଛନ୍ତି ଯେ ଆମେମାନେ ବି କିଛି ସାହାଯ୍ୟ କରିବୁ ଏବଂ ପୂର୍ବତନ କାଉନସିଲର କର୍ପୋରେଟର ମାନେ ବି କହିଛନ୍ତି ଆମେ କିଛି ସାହାଯ୍ୟ କରି ୱେଲଫେୟାର ଫଣ୍ଡକୁ ଏକ ବୃହତ୍ତର ଫଣ୍ଡ କରି ସମସ୍ତଙ୍କୁ ସମାଜ ସେବା କ୍ଷେତ୍ରରେ ହେଉ, ବୃକ୍ଷରୋପଣ ହେଉ, ବ୍ଲଡ଼ ଡୋନେସନ୍ ହେଉ, ସମାଜର ସବୁ ବର୍ଗ ଲୋକଙ୍କୁ ସାହାଯ୍ୟ ସହିତ ପୂର୍ବତନ କର୍ପୋରେଟର କାଉନସିଲରମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ସମସ୍ତେ ହାତ ବଢ଼େଇ ଏକ ଅନୁଷ୍ଠାନକୁ ଆଜି ଆମେ ଆଗେଇ ନେବା ପାଇଁ ଦୃଢ଼ ସଂକଳ୍ପ ନେଇଛୁ।
ମୁଁ ଫାଷ୍ଟ ଅଫ୍ ଧନ୍ୟବାଦ ଦେବି ସମସ୍ତ ମୋର ପୂର୍ବତନ କାଉନସିଲର, କର୍ପୋରେଟର ଏବଂ ବର୍ତ୍ତମାନର କର୍ପୋରେଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଯାହା ହଉ, ଏଇ ଯେଉଁ ଟ୍ରଷ୍ଟଟା ହେଇଛି ବହୁତ ସୁନ୍ଦର ଆଉ ନିହାତି ଆବଶ୍ୟକ ଥିଲା। ସମସ୍ତଙ୍କର ଗୋଟେ ଟ୍ରଷ୍ଟ ରହିବା ନିହାତି ଆବଶ୍ୟକ, ଭଲ ହଉ ମନ୍ଦ ହଉ। ଯେଭଳି ଆମେ ସକାଳୁ ଉଠିଲେ ପ୍ରତ୍ୟେକ ଦିନ ଜନସାଧାରଣଙ୍କ ସେବାରେ ଲାଗିଥାଉ, ସେଇଭଳି ଆମ ମଧ୍ୟରେ ସେଭଳି ଗୋଟେ ଟ୍ରଷ୍ଟ ରହିବା ଦରକାର। ସୁବିଧା ଅସୁବିଧାରେ ପୂର୍ବତନ କାଉନସିଲର, କର୍ପୋରେଟର ଭାଇମାନେ ସମସ୍ତେ ଆମେ ଏକାଠି ହେଲେ ନିଶ୍ଚିନ୍ତ କେତେବେଳେ ଯାହାର ସୁବିଧା ଅସୁବିଧାରେ ଆମେ ଠିଆ ହେଇପାରିବା, ସହଯୋଗର ହାତ ବଢ଼ାଇ ପାରିବା। ଆଉ ଯେଉଁ କଥା ପଡ଼ିଛି, ଯେଉଁ ବୀମାଠୁ ଆରମ୍ଭ କରି ଯେତେ ଯାହା ଆମ ଚାରିଟି ଯେଉଁ ରହିଛି ଦବା, ମୁଁ ଅନୁରୋଧ କରିବି ସରକାରଙ୍କୁ ଏବଂ ଆମର ବିଏମ୍ସି କର୍ପୋରେସନ୍, ନିଶ୍ଚିତ ଆମେ କର୍ପୋରେସନରେ ରଖିବୁ ଯେ କାର୍ ପାର୍କିଂ ଫିଟା ଆଉ ସିଟିଂ ଆୱାରନେସ୍ଠୁ ଆରମ୍ଭ କରିକି ଯେଉଁ ବୀମା ପର୍ଯ୍ୟନ୍ତ ଏହା ନିହାତି ଆବଶ୍ୟକ। ଦେଖୁଥିବେ ଯେଉଁମାନେ ସମସ୍ତେ ତ ଆମେ ମେଡ଼ିକାଲ କଥା କହିପାରିବାନି। ଯେତେବେଳେ ସୁବିଧା ଅସୁବିଧା ହୁଏ ସେତେବେଳେ କିଛି ଧନୀ ଗରିବ ସେମିତି କିଛି ଜଣାପଡ଼େନି। ଏମିତି ରୋଗ ଆସେ ଯେ ସେ ଯେତେ ବଡ଼ ଲୋକ ହେଲେ ବି ସେ ବହୁତ ଅସୁବିଧାର ସମ୍ମୁଖୀନ ହୁଏ। ମୁଁ ଅନୁରୋଧ କରିବି, ଏଇ ଯେଉଁ ବୀମା ଯୋଜନାଟା ନିହାତି ଆବଶ୍ୟକ। ସମସ୍ତ ପ୍ରତ୍ୟେକ ଜୀବନ କ୍ଷେତ୍ରରେ ବୀମା ରହିବା ଦରକାର। ଯେମିତି ଆମର ଆୟୁଷ୍ମାନ ଥିଲା, ବିଏସ୍କେ ଥିଲା, ଯେମିତି ହେଇଥିଲା, ସେମିତି ନ କରାଯାଉ, ନଚେତ୍ ସ୍ୱତନ୍ତ୍ର ଗୋଟେ କମ୍ପାନୀ ନିଆ ହେଇକି ଇନ୍ସୁରାନ୍ସ ରହୁ, ଯେଉଁଟାକି ସ୍ୱତନ୍ତ୍ର ସେଇଟା ବିଏମ୍ସିର କର୍ପୋରେସନରୁ ଆଲାଉ କରାଯାଉ, ଯିଏକି ସମସ୍ତେ ସୁବିଧା ପାଇପାରିବେ। ସବୁ ପୂର୍ବତନ ଆଉ ବର୍ତ୍ତମାନର କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ପାଇପାରିବେ। ଅସୁବିଧା ବେଳେ ସେଇଟା ନିଶ୍ଚିନ୍ତ କାମରେ ଆସିବ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଆମର କମିଟି ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଏହା ଏକ କଲେକ୍ଟିଭ ରେସ୍ପନ୍ସିବିଲିଟି। ଯେଉଁମାନେ ଆଜି ଏ ଟ୍ରଷ୍ଟରେ ସଦସ୍ୟ ଅଛନ୍ତି, ଏକ୍ସ କାଉନସିଲର ଏବଂ ଏକ୍ସ କର୍ପୋରେଟର, ସେମାନେ ଯଦି ଆପଣ ଦେଖିବେ, ସେମାନେ ଜନସାଧାରଣଙ୍କୁ ସମସ୍ତ ସୁବିଧା ଯୋଗାଉଥିଲେ ମଧ୍ୟ ସେମାନେ ନିଜେ ତାଙ୍କର ନିଜ ପାଇଁ ଏବଂ ନିଜର ପରିବାର ବର୍ଗଙ୍କ ପାଇଁ ସେଥିରୁ ବଞ୍ଚିତ ହେଇଛନ୍ତି, ସାଧାରଣ ସୁରକ୍ଷା ଯାହା ପାଇବା କଥା। ସେଥିପାଇଁ ଆଜି ଏ ଟ୍ରଷ୍ଟ ଏକ ପ୍ରୟାସ ଥିଲା ଯେ ଭୁବନେଶ୍ୱରରେ କିଭଳି ଭାବରେ ସହରବାସୀଙ୍କୁ ଅଧିକ ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିଜର କ୍ଷମତା ଏବଂ ଦକ୍ଷତାକୁ ବଢ଼େଇ ପାରିବୁ। ସେଥିପାଇଁ ଏକ ପ୍ରୟାସ, ଯେଉଁଥିରେ ମାନ୍ୟବର MP, ମାନ୍ୟବର ବିଧାୟକମାନେ ଏବଂ ସମସ୍ତ ଅତିଥିବୃନ୍ଦ ଏକାଠି ହେଇଥିଲେ। ଏହା ଏକ ପ୍ରତିଶ୍ରୁତି ଥିଲା ଯେ ନିଶ୍ଚିତ ଭାବରେ ଭୁବନେଶ୍ୱର ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ବିଭିନ୍ନ ସମୟରେ 4 ଦଶନ୍ଧି, 5 ଦଶନ୍ଧି ଧରି ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ତାକୁ ଆହୁରି ତ୍ୱରାନ୍ୱିତ କରିବା। MP, MLA ଯାହା କହିଲେ ଆପଣମାନେ ମଧ୍ୟ ଶୁଣିଛନ୍ତି, ଆମେ ମଧ୍ୟ ତାହା ହିଁ ଶୁଣିଛୁ। ଏବଂ କେବଳ ସେତିକି ପର୍ଯ୍ୟନ୍ତ ନୁହେଁ, ପ୍ରଧାନମନ୍ତ୍ରୀଙ୍କର ଫଣ୍ଡସରୁ ମଧ୍ୟ ଯେଉଁ ଏଠି ତାର ସୁଯୋଗ ଅଛି, ଚିଫ୍ ମିନିଷ୍ଟର ଫଣ୍ଡସରୁ ମଧ୍ୟ ସୁଯୋଗ ଅଛି। ସରକାର ଚାହିଁଲେ ସବୁ କିଛି କରିପାରିବେ ଏବଂ ଆମକୁ ଯଦି ସେ ସୁଯୋଗ ମିଳେ, ତାହେଲେ ନିଶ୍ଚିତ ଭାବରେ ଦକ୍ଷତାର ସହିତ ଭୁବନେଶ୍ୱରର କଣ କଣରେ ଆପଣ ସେବା ପାଇପାରିବେ। ଯେଉଁ ସେବା ଚାଲୁ ରହିଛି, ତା ଆହୁରି ଯଥେଷ୍ଟ ତ୍ୱରାନ୍ୱିତ ହୋଇପାରିବ।
ଆଜି ଭୁବନେଶ୍ୱର କାଉନସିଲ୍ ଏବଂ କର୍ପୋରେଟରଙ୍କର ବୈଠକ ଆଜି ଉଦ୍ଘାଟନ ଦିବସର ସଭାପତି, ସମ୍ପାଦକ ଏବଂ ମୁଖ୍ୟ ଅତିଥିମାନେ ସାଂସଦ ଏବଂ ତିନି ବିଧାୟକ, ଆମର ଯେଉଁମାନେ ପୂର୍ବତନ କାଉନସିଲ୍ 92 ମସିହାରୁ ଆଜି ସମସ୍ତେ, ଆଜି ଭୁବନେଶ୍ୱରର ସମସ୍ତେ ଭାଇ ଭଉଣୀମାନେ, ପ୍ରେଜେଣ୍ଟ କର୍ପୋରେଟର, ଏକ୍ସ କର୍ପୋରେଟର, councillor ସମସ୍ତେ ଏକଜୁଟ ହେଇକି ଆଜି ସଫଳ କରିଥିବାରୁ ଅଶେଷ ଧନ୍ୟବାଦ କମିଟି ତରଫରୁ। ଆମର ଯେଉଁ 5 ଦଫା ଦାବି, ଯେଉଁମାନେ ପୂର୍ବତନ କାଉନସିଲର ଏବଂ କର୍ପୋରେଟରଙ୍କର ଯେଉଁ ଅସୁବିଧା, ଆଜି ତାଙ୍କର ମୃତ୍ୟୁବରଣ କରୁଛନ୍ତି ଯେଉଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରୁ, ତାଙ୍କୁ ଆମର ଗୋଟିଏ ଡିମାଣ୍ଡ ରଖାଯାଇଛି ସରକାର ନିକଟରେ ଏବଂ କମିଟି ତାର 5 ଦଫାରେ ଆପଣ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ସାଂସଦ ଏବଂ ମନ୍ତ୍ରୀ ଏବଂ ତିନି ବିଧାୟକ। ଯେଉଁଭଳି ଭାବରେ ପୂର୍ବତନ କର୍ପୋରେଟ ଭୁବନେଶ୍ୱରର ଅବଦାନ ତାଙ୍କର ଅତୁଳନୀୟ ଏବଂ ମ୍ୟୁନିସିପାଲିଟି କର୍ପୋରେସନର ଯେଉଁ ଆଜି ସ୍ମାର୍ଟ ସିଟି ହେଇଛି, ତାଙ୍କର ବହୁତ ଅବଦାନରେ ଆଜି କର୍ପୋରେଟର ଏକ୍ସ ହେଲେ ଯେଉଁ ପଚାରୁ ନଥିଲେ, ତାଙ୍କୁ ଆଜି ଆମର ଦାବି ଜଣେଇଛୁ। ତାଙ୍କର ମୃତ୍ୟୁବରଣ ଯେଉଁ କରୁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ, ଆମେ ସରକାର ନିକଟରେ ଧନ୍ୟବାଦ ଦେବୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ କର୍ପୋରେଟରମାନଙ୍କର ତାଙ୍କର ମାନେ ସେବା ଯୋଗାଇ ପାରିବୁ ଏବଂ ତାଙ୍କର ଯେଉଁ ଡିମାଣ୍ଡ, 5ଟା ଡିମାଣ୍ଡର ଯେଉଁ ପୂରଣ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଯେ ଆଜି ସମସ୍ତେ ଏକାଠି ହେଇଛନ୍ତି, ଗୋଟେ ବାର୍ତ୍ତା ଯାଉଛି ଓଡ଼ିଶାକୁ ଏବଂ ଏ କମିଟି ଆଗକୁ ଆଗକୁ ଯିବ ଜଗନ୍ନାଥଙ୍କ ଆଶୀର୍ବାଦରେ। ଆଜି ଆମର ସମସ୍ତେ ଭାଇ ଭଉଣୀ ଏକଜୁଟ ହେଇକି ଆଜି ଉଦ୍ଘାଟନ ଦିବସରେ ସମସ୍ତେ ସାମିଲ ହେଇକି ଆଜି ସଫଳ କରିଥିବାରୁ କମିଟିକି ଅଶେଷ ଧନ୍ୟବାଦ ଏବଂ ଯେଉଁମାନେ ଅତିଥି ବୃନ୍ଦଙ୍କୁ ଅଶେଷ ଧନ୍ୟବାଦ।